ଝାରସୁଗୁଡ଼ା ବନହରପାଲି ଥାନା ବରଙ୍ଗାମାଲ ଗାଁରେ ଅଘଟଣ। ଧାନ ମେସିନରେ ପେଶି ହୋଇଗଲା ଶିଶୁର ଜୀବନ। ବେଙ୍ଗଳା ପଡୁଥିବା ବେଳେ ଧାନ ମେସିନରେ ଶିଶୁଟି ପଶି ଯାଇଥିଲା। ବାରମ୍ବାର ମନା କରିବା ସତ୍ତ୍ୱେ ସେଠାରେ ଖେଳୁଥିବା ପିଲାଟି ଅସାବଧାନତା ଯୋଗୁଁ ମେସିନରେ ପଶି ଯାଇଥିଲା। ଫଳରେ ଏପରି ଏକ ଅଘଟଣ ଘଟିଛି। ମୃତକ ହେଉଛନ୍ତି କିଶୋର ଭୋଇଙ୍କ 4 ବର୍ଷର ପୁଅ ସୌମ୍ୟରଞ୍ଜନ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପୁରା ଘଟଣାବଳୀ ଜାଣିବାକୁ ଚାହିଁବୁ।
ଗୋଟେ ଅଘଟଣ ଘଟିଯାଇଛି। ଗୋଟେ ତିଲିଆ ପଞ୍ଚାୟତରେ ଥିବା ବରଙ୍ଗା ମାଲ ଠାରେ ଏଇ ଘଟଣା ଘଟିଛି। ଆଜି ସକାଳୁ ସକାଳୁ ଯେତେବେଳେ ଏବେ ଧାନ ଅମଳ ହେଲାଣି, ଧାନ ଅମଳ କରିବା ସମୟରେ ଯୋଉ ଥ୍ରେସର ମେସିନ ରହୁଛି, ବଙ୍ଗଳା ଯୋଉ କରାଯାଏ ଧାନକୁ, ତାକୁ ଆଜି ସକାଳୁ ତା ବାପା ଆଜି ଧାନ ବଙ୍ଗଳା କରୁଥିଲେ। ତାକୁ ନେଇ ଛୁଆଟି ସେଇଠି ଖେଳୁଥିଲା। ଖେଳୁଥିବା ଅବସ୍ଥାରେ ବାରମ୍ବାର ସେହି ମେସିନ ପାଖକୁ ଯାଉଥିଲା। ତାକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ଯାଉଥିଲା। କୌଣସି କାରଣବଶତଃ ତା ବାପା ଟିକେ ଧ୍ୟାନ ହଟିଗଲା। ଧ୍ୟାନ ହଟିଗଲା ଭିତରୁ ଛୁଆଟା ଭିତରୁ ପଶିଗଲା ଏବଂ ତାକୁ ବାହାର କରିଥିଲେ। ଗୁରୁତର ଅବସ୍ଥାରେ ବେଲପାହାଡ଼ରେ ଥିବା ଟିଆରଏଲ କୋରସାକି ହସ୍ପିଟାଲରେ ତାକୁ ଅଣାଯାଇଥିଲା ଏବଂ ସେଠାରେ ତାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଏବଂ ଅସାବଧାନତା, ଯାହା ଲୋକ ଏଠି କହୁଛନ୍ତି, ଟିକେ ସାବଧାନତା ନିଶ୍ଚିତ ଭାବେ ଏଠି ରଖିବା କଥା। ଯେତେବେଳେ ଆପଣ କିଛି ମେସିନାରୀ କାମ କରୁଛନ୍ତି, ସେତିକି ବେଳେ ଛୋଟ ଛୁଆଙ୍କୁ ସେଠାରୁ ଦୂରେଇ ରଖିବା କଥା। ଏଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ମଧୁସ୍ମିତା।
ସନ୍ତୋଷ, ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଯାହା ସୂଚନା ଦେଉଥିଲେ, ଏକ ଦୁଃଖଦ ଘଟଣା ଘଟିଛି। ଧାନ ମେସିନରେ ପେଶି ହୋଇ ଶିଶୁଟିର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସେଠାରେ ଯେଉଁଭଳି ଭାବରେ ଅସାବଧାନତା କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।